ଜଣେ ୧୫ ବର୍ଷର ଭଣଜା ତାଙ୍କ ମାଇଁଙ୍କ ଘରକୁ ଯାଏ ଏବଂ ଯେତେବେଳେ ତାଙ୍କର ନଜର ତାଙ୍କ ମାଇଁଙ୍କ ଉପରେ ପଡ଼େ, ସେ ତାଙ୍କୁ ଦେଖିବା ପରେ ପାଗଳ ହୋଇଯାଏ। ମାଇଁଙ୍କ ବୟସ ପ୍ରାୟ ୩୫ ବର୍ଷ ଥିଲା ଏବଂ ମାଇଁ ଦେଖିବାକୁ ବହୁତ ସୁନ୍ଦର ଏବଂ ଯୌବନ ସୁଲଭ ଥିଲେ। ମାଇଁଙ୍କ ନାମ ସୀମା ଏବଂ ଭଣଜାଙ୍କ ନାମ ରାହୁଲ। ଗୋଟିଏ ଦିନ ରାହୁଲ କହିଲେ ଯେ ମୁଁ ତୁମକୁ ବହୁତ ପସନ୍ଦ କରେ, ମୋତେ ତୁମେ ବହୁତ ସୁନ୍ଦର ଲାଗ। କିନ୍ତୁ ମାଇଁ ଭଣଜାଙ୍କୁ ଛୋଟ ପିଲା ଭଳି ମାନୁଥିଲେ ଏବଂ ସେ ଯାହା କହୁଥିଲେ ତାହା ମଜା ଭାବରେ ନେଉଥିଲେ। କିନ୍ତୁ ତାଙ୍କ ଭଣଜା ଗମ୍ଭୀରତାର ସହିତ କହୁଥିଲେ। କିନ୍ତୁ ମାଇଁ ଏସବୁ କଥା ବିଶ୍ୱାସ କରୁନଥିଲେ। ଗୋଟିଏ ଦିନ ମାଇଁ ତାଙ୍କୁ ଛୋଟ ପିଲା ଭାବି ତାଙ୍କ ପାଖରେ ଶୁଆଇଦେଲେ ତ ଭଣଜା ରାତି ଅଧରେ କିଛି ଏପରି କାଣ୍ଡ କଲେ ଯେ ମାଇଁ ସକାଳେ ଉଠିବା ପରେ ଚାଲି ମଧ୍ୟ ପାରୁନଥିଲେ। ସେ ରାତିରେ କିଛି ଏପରି କଲେ ଯାହା ଫଳରେ ମାଇଁ ଚିତ୍କାର କରି ଉଠିଲେ ଏବଂ ତାଙ୍କ ଆଖି ବାହାରକୁ ବାହାରି ଆସିଲା। ଯେତେବେଳେ ପର୍ଯ୍ୟନ୍ତ ସେ କିଛି ବୁଝିପାରିବେ, ସେତେବେଳକୁ ରାହୁଲଙ୍କ ଟ୍ରେନ୍ ଫୁଲ୍ ସ୍ପିଡ଼ରେ ଗତି କରୁଥିଲା। ମୁଁ ଏବେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ ବିସ୍ତାରିତ ଭାବରେ କହିବି। ତୁମେମାନେ କାହାଣୀଟି ବହୁତ ଉପଭୋଗ କରିବ ଏବଂ ଯଦି ତୁମର ଏପରି ଜଣେ ଭୁଲ ସମ୍ପର୍କୀୟ ଅଛି ଯିଏ ତୁମ ଘରକୁ ଆସି ଏପରି କାମ କରିପାରିବ, ତେବେ ତୁମେ ତାକୁ କିପରି ଚିହ୍ନିପାରିବ, ସେହି ସୂଚନା ମଧ୍ୟ ଏହି ଭିଡ଼ିଓରେ ମିଳିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହ। ଯଦି ତୁମେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଏହି ସତ୍ୟ ଘଟଣା ଛତିଶଗଡ଼ର ବିଜାପୁର ଜିଲ୍ଲାର। ସେଠାରେ ଏକ ଛୋଟ କୁଶଳ ପରିବାର ରହୁଥିଲା। ଏହି ପରିବାରରେ ବାପା, ମା ଏବଂ ଏକ ଛୋଟ ପିଲା ରହୁଥିଲା। ଏହି ପିଲାର ନାମ ରାହୁଲ ଥିଲା। ରାହୁଲ ମାତ୍ର ୧୫ ବର୍ଷ ବୟସରେ ଥିଲା ଏବଂ ସେ ତାଙ୍କ ଘରେ ହିଁ ରହୁଥିଲା ଏବଂ ପଢ଼ୁଥିଲା। ସେ ଯେଉଁ ସ୍କୁଲରେ ପଢ଼ୁଥିଲା, ସେଠାରେ କେବଳ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା ଏବଂ ଏବେ ସେ ଚିନ୍ତା କରୁଥିଲା ଯେ ଆଗକୁ ଅଧ୍ୟୟନ କେଉଁଠାରେ କରିବ। ରାହୁଲ ମଧ୍ୟ ପଢ଼ିବାରେ ବହୁତ ଭଲ ଥିଲା। ସବୁବେଳେ ତାଙ୍କ ଶ୍ରେଣୀରେ ପ୍ରଥମ ହେଉଥିଲା। ତାଙ୍କ ମାମୁଁ ଘର ପାଖ ଗାଁରେ ଥିଲା। ତାପରେ ତାଙ୍କ ମା କୁହନ୍ତି ଯେ ରାହୁଲ ତା ମାମୁଁ ଘରକୁ ଯିବା ଉଚିତ ଏବଂ ସେଠାରେ ସ୍କୁଲରେ ଆଡ଼ମିସନ୍ କରିନେବା ଭଲ ହେବ ଏବଂ ସେଠାରେ ରହି ପାଠପଢ଼ା ସମାପ୍ତ କରିବା ଉଚିତ। ସ୍କୁଲ ସେଠାରୁ ପାଖରେ ଅଛି ଆଉ ତୁ ପାଦରେ ଚାଲି ମଧ୍ୟ ଯାଇପାରିବୁ। ତାପରେ ରାହୁଲର ମା ତାକୁ ତା ମାମୁଁଙ୍କ ଘରେ ଛାଡ଼ି ଦିଅନ୍ତି ଏବଂ ତାଙ୍କ ଭାଉଜଙ୍କୁ କୁହନ୍ତି ଯେ ଭାଉଜ, ମୋ ପୁଅ ରାହୁଲର ଯତ୍ନ ଭଲ ଭାବରେ ନେବ ଏବଂ ତାକୁ ଠିକ୍ ସମୟରେ ଖାଇବାକୁ ଦେବ। ସେ ଦିନରେ ସ୍କୁଲ ଯିବ ଏବଂ ସ୍କୁଲ ପରେ ହିଁ ଘରକୁ ଆସିବ। ସେ ପାଠପଢ଼ାରେ ବହୁତ ଭଲ, ତେଣୁ ମୁଁ ତାକୁ ତୁମ ଘରେ ଛାଡ଼ିବାକୁ ଭାବିଲି ଏବଂ ସେ ମଧ୍ୟ ପାଠପଢ଼ାରେ କିଛି ହେବାକୁ ଚାହୁଁଛି। ଏହା କହି ତା ମା ସେଠାରୁ ଚାଲିଯାଆନ୍ତି ଏବଂ ରାହୁଲ ବହୁତ ମଜାଦାର ପ୍ରକାରର ପୁଅ ଥିଲା। ସେ ତା କଥାରେ ଲୋକମାନଙ୍କୁ ଟିକେ ବହୁତ ହସାଇ ଦେଉଥିଲା। ତାପରେ ସେ ତା ମାଇଁଙ୍କୁ କହିଲା, ମାଇଁ, ମୁଁ ତୁମ ପାଖକୁ ଆସିଛି ଏବଂ ମୁଁ ତୁମକୁ ବହୁତ ପସନ୍ଦ କରେ ଏବଂ ତୁମେ ମୋତେ ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ମାଇଁ ତା କଥାକୁ ମଜା ଭାବରେ ନେବାକୁ ଆରମ୍ଭ କରନ୍ତି। ଏବେ ରାହୁଲ ସେଠାରେ ରହିବା ଆରମ୍ଭ କରେ। ରାହୁଲର ମାମୁଁଙ୍କ ନାମ ରାଜେଶ ଥିଲା। ରାଜେଶ ତାଙ୍କ ଘରୁ ସହରକୁ ଯାଇ କଠିନ ପରିଶ୍ରମ କରୁଥିଲେ। ସେ ଏକ ଇଟା ଭାଟିରେ ଦିନ ମଜୁରିଆ ଭାବରେ କାମ କରୁଥିଲେ ଏବଂ ରାହୁଲର ମାଇଁ ସୀମା ଘରେ ରହୁଥିଲା। ରାହୁଲଙ୍କ ମାଇଁ ସୀମା ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ ଥିଲେ ଏବଂ ତାଙ୍କର କୌଣସି ସନ୍ତାନ ନଥିଲେ। ଗୋଟିଏ ଦିନ ରାହୁଲ ବସି ପାଠ ପଢ଼ୁଥିଲେ। ହଠାତ୍ ତାଙ୍କ ମନକୁ ତାଙ୍କ ମାଇଁଙ୍କ ପାଇଁ କିଛି ଅଜବ ଭାବନା ଆସିଲା ଏବଂ ସେ ତାଙ୍କ ମାଇଁଙ୍କୁ ତାଙ୍କ ପାଖକୁ ଡାକିଲେ ଏବଂ ଯେତେବେଳେ ତାଙ୍କ ମାଇଁ ତାଙ୍କ ପାଖକୁ ଆସିଲେ, ସେ ତାଙ୍କ ମାଇଁଙ୍କୁ ପଚାରିଲେ, ମାମି, ଆଜି ପର୍ଯ୍ୟନ୍ତ ଆପଣଙ୍କର ସନ୍ତାନ କାହିଁକି ହୋଇନାହିଁ? ଏବଂ ସେ କହିଲେ, ମୋର କାହିଁକି ଏପର୍ଯ୍ୟନ୍ତ ଭାଇ କିମ୍ବା ଭଉଣୀ ହୋଇନାହିଁ? ତୁମେ ମୋ ମାମୁଁଙ୍କ ସହିତ ଏମିତି କ'ଣ କରୁଛ ଯେ ତୁମର ସନ୍ତାନ ହୋଇନାହିଁ? ତାପରେ ସେ କହିଲେ, ମାମି, ମୁଁ ତୁମକୁ ଏକ ସନ୍ତାନ ଦେବି। ଏହା ଶୁଣି ତାଙ୍କ ମାଇଁ ହସିବାକୁ ଲାଗିଲେ ଏବଂ ସେଠାରୁ ଚାଲିଗଲେ। ଏବେ ମାଇଁଙ୍କ କାମ ଥିଲା ପ୍ରତିଦିନ ତାଙ୍କର ଟିଫିନ୍ ତିଆରି କରିବା ଏବଂ ତାଙ୍କୁ ସ୍କୁଲକୁ ପଠାଇବା। କାରଣ ମାଇଁ ରାହୁଲକୁ ବହୁତ ସମ୍ମାନ କରୁଥିଲେ। ଏହାର କାରଣ ଥିଲା ଯେ ତାଙ୍କର ନିଜର କୌଣସି ସନ୍ତାନ ନଥିଲେ। ସେ ପ୍ରତିଦିନ ରାହୁଲକୁ ସ୍କୁଲରେ ନେଇ ଛାଡ଼ି ଆସୁଥିଲେ। ସ୍କୁଲ ପ୍ରାୟ 1 କିଲୋମିଟର ଦୂରରେ ଥିଲା, ତଥାପି ସେ ତାଙ୍କୁ ପାଦରେ ଚାଲି ଚାଲି ଯାଇ ତାକୁ ଛାଡ଼ି ଆସୁଥିଲେ ଏବଂ ତାପରେ ସେ ସ୍କୁଲ ଛୁଟି ସମୟରେ ମଧ୍ୟ ତାଙ୍କୁ ଆଣିବାକୁ ଯାଉଥିଲେ। ତାଙ୍କ ସ୍ୱାମୀ ସକାଳେ କାମକୁ ଯାଉଥିଲେ ଏବଂ ସନ୍ଧ୍ୟାରେ ଘରକୁ ଫେରି ଆସୁଥିଲେ। ସେ କେବଳ ସୋମବାର ଦିନ ଘରେ ସମ୍ପୂର୍ଣ୍ଣ ରହୁଥିଲେ। ଗୋଟିଏ ଦିନ ତାଙ୍କ ସ୍ୱାମୀ ରାଜେଶ ଜଣେ ବନ୍ଧୁଙ୍କ ବିବାହକୁ ଯାଉଥିଲେ। ତାଙ୍କ ସ୍ୱାମୀ କହୁଥିଲେ ଯେ ସୀମା, ମୁଁ ଆଜି ଘରକୁ ଆସିବି ନାହିଁ। ମୁଁ ମୋ ବନ୍ଧୁଙ୍କ ବିବାହକୁ ଯାଉଛି। ତୁମେ ଏବଂ ରାହୁଲ ଘରେ ଠିକ୍ ଭାବରେ ରହିବ ଏବଂ ଖାଇସାରିବା ପରେ ଶୋଇପଡ଼ିବ। ମୋତେ ସମୟ ଲାଗିପାରେ, ମୁଁ 2 ଦିନ ପରେ ଆସିପାରେ, କାରଣ ଆଜି ମୋ ବନ୍ଧୁଙ୍କ ଘରେ ହଳଦୀ ଉତ୍ସବ ଅଛି ଏବଂ କାଲି ବିବାହ। ମୁଁ ବାରାତରେ ଆସିଲେ ହିଁ ଘରକୁ ଫେରିଆସିବି। ତୁମେମାନେ ଘରେ ଠିକ୍ ଭାବରେ ରହିବ ଏବଂ ସମୟ ଅନୁସାରେ ଖାଦ୍ୟ ଖାଇନେବ। ଏହା କହି ରାଜେଶ ଘରୁ ବାହାରିଗଲେ। ଯେତେବେଳେ ତାଙ୍କ ସ୍ୱାମୀ ଘରେ ନାହାନ୍ତି, ସୀମା ତାଙ୍କ ଭଣଜା ରାହୁଲକୁ କହିଲେ ଯେ ରାହୁଲ, ଆଜି ତୁମେ ଏକା ଶୋଇବ ନାହିଁ। ଆଜି ତୁମେ ମୋ ସହିତ ଶୋଇବ, ନଚେତ୍ ତୁମେ ଏକୁଟିଆ ଡରିଯିବ। ତୁମର ମାମୁଁ ଆଜି ଘରକୁ ଆସିବେ ନାହିଁ, ସେ ଏକ ବିବାହକୁ ଯାଇଛନ୍ତି। ଏହା ଶୁଣି ରାହୁଲ କହିଲେ, ଠିକ୍ ଅଛି ମାମି, ମୁଁ ଏବେ ପାଠ ପଢ଼ୁଛି ଏବଂ ପାଠପଢ଼ା ସରିଗଲେ ମୁଁ ତୁମ ସହିତ ଶୋଇବି। ତାପରେ ରାହୁଲ କିଛି ସମୟ ପଢ଼େ। ତାପରେ ସେ ମାମିଙ୍କ ପାଖକୁ ଶୋଇବାକୁ ଯାଏ ଏବଂ ଭିତରୁ ଦ୍ୱାର ବନ୍ଦ କରିଦିଏ, କାରଣ ତାଙ୍କ ମାଇଁ ସେହି କୋଠରୀରେ ପୂର୍ବରୁ ଶୋଇଥିଲେ। ତେଣୁ ତାଙ୍କ ମନରେ କିଛି ଭୁଲ ଚିନ୍ତାଧାରା ଆସେ। ଏହାପରେ ସେ ତାଙ୍କ ମାଇଁଙ୍କ ପାଖରେ ଶୋଇପଡ଼େ ଏବଂ କିଛି ସମୟ ଗଡ଼ବଡ଼ ହେବା ପରେ ସେ ତାଙ୍କ ମାଇଁଙ୍କ ଶରୀରକୁ ସ୍ପର୍ଶ କରିବା ଆରମ୍ଭ କରନ୍ତି। ଯେତେବେଳେ ସେ ଏପରି କାମ କରନ୍ତି, ସେତେବେଳେ ତାଙ୍କ ମାଇଁଙ୍କ ଆଖି ଖୋଲିଯାଏ। ତାପରେ ତାଙ୍କ ମାଇଁ କହିବା ଆରମ୍ଭ କରନ୍ତି ଯେ ରାହୁଲ, ତୁମେ କ'ଣ କରୁଛ? ତାପରେ ରାହୁଲ କୁହନ୍ତି ଯେ ମାଇଁ, ମୁଁ ତୁମ ପାଖକୁ ଆସି ବହୁତ ଭଲ ଅନୁଭବ କରୁଛି। ତାପରେ ତାଙ୍କ ମାଇଁ କୁହନ୍ତି, ନା ରାହୁଲ, ଏସବୁ ଭୁଲ, ଆମେ ଏହା କରିପାରିବା ନାହିଁ। ତାପରେ ସେ ରାହୁଲକୁ କହିଲେ ଯେ ତୁମେ ଏକ ଭଲ ପୁଅ, ତୁମେ ଏସବୁ ଭୁଲ କାମ କାହିଁକି କରୁଛ? କିନ୍ତୁ ରାହୁଲ କିଛି ମାନିଲା ନାହିଁ ଏବଂ ସେ ଲଗାତାର ତାଙ୍କ ମାଇଁଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରେ। ତାଙ୍କ ମାଇଁ ଲଗାତାର ଏସବୁ ପାଇଁ ମନା କରନ୍ତି, କିନ୍ତୁ ସେ ଶୁଣନ୍ତି ନାହିଁ। କିଛି ସମୟ ପାଇଁ ଏସବୁ ଚାଲିଥାଏ। ତାପରେ ତାଙ୍କ ମାଇଁ ମଧ୍ୟ ଏହାକୁ ପସନ୍ଦ କରିବାକୁ ଆରମ୍ଭ କରନ୍ତି ଏବଂ ତାପରେ ସେ ତାଙ୍କୁ ପଚାରିବାକୁ ଲାଗନ୍ତି ଯେ ରାହୁଲ, ତୁମେ ଏସବୁ କେଉଁଠାରୁ ଶିଖିଲ? ତାପରେ ରାହୁଲ କୁହନ୍ତି ଯେ ମାଇଁ, ମୁଁ ଏସବୁ କୌଣସି ସ୍ଥାନରୁ ଶିଖିନାହିଁ। ମୁଁ ତ କେବଳ ତୁମ ଉତ୍ତେଜିତ ଶରୀର ଦେଖି ନିଜକୁ ନିୟନ୍ତ୍ରଣ କରିପାରୁନାହିଁ। ତାପରେ ଉଭୟଙ୍କ ଇଚ୍ଛା ବଢ଼ିବାକୁ ଆରମ୍ଭ କରେ। ତାପରେ ରାହୁଲ କୁହନ୍ତି ଯେ ମାଇଁ, ମୁଁ ଆଉ ନିଜକୁ ନିୟନ୍ତ୍ରଣ କରିପାରୁନାହିଁ ଏବଂ ସେ ତାଙ୍କ ପାଇଁ ମାଇଁଙ୍କ ପୋଷାକ ଖୋଲି ତାଙ୍କୁ ସମ୍ପୂର୍ଣ୍ଣ ନିର୍ବସ୍ତ୍ର କରିଦିଅନ୍ତି ଏବଂ ତାପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ ଆରମ୍ଭ କରନ୍ତି। ମାଇଁ ମଧ୍ୟ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ଆରମ୍ଭ କରନ୍ତି ଏବଂ ତାପରେ ସେମାନେ ସମ୍ପର୍କ ସ୍ଥାପନ କରିବାକୁ ଲାଗିପଡ଼ନ୍ତି। ମାଇଁ ମଧ୍ୟ ତାଙ୍କ ଅତୃପ୍ତ ଇଚ୍ଛା ପୂରଣ କରିବାକୁ ଆରମ୍ଭ କରନ୍ତି ଏବଂ ତାପରେ ଏହି ଦୁଇ ଜଣଙ୍କ ମଧ୍ୟରେ ରାତିସାରା ଶାରୀରିକ ସମ୍ପର୍କ ରହିଥାଏ। ସେମାନେ ପୂରା ରାତି ପ୍ରାୟ 5 ଥର ଶାରୀରିକ ହୋଇଥାଏ।
ହୋଇଥାନ୍ତି ଏବଂ ସକାଳ ସୁଦ୍ଧା ରାହୁଲ ତାଙ୍କ ମାଇଁଙ୍କ ଅବସ୍ଥା ଖରାପ କରିଦିଏ। ମାତ୍ର 15 ବର୍ଷର ଏହି ପିଲା ମାମିଙ୍କୁ ଚିତ୍କାର କରିବାକୁ ବାଧ୍ୟ କରିଦିଏ। ଏବେ ମାମିର ଅବସ୍ଥା ଖରାପ ହୋଇଯାଇଥିଲା। ତାପରେ ସେ କୁହନ୍ତି ଯେ ଏବେ ବନ୍ଦ କର। ତାପରେ ଦୁହେଁ ଗୋଟିଏ ବିଛଣାରେ ଶୋଇଯାଆନ୍ତି। ପରଦିନ ଯେତେବେଳେ ସକାଳ ହୁଏ ଏବଂ ମାମି ଉଠିଥାଏ, ସେ ଚାଲି ପାରୁନଥିଲେ। ତାଙ୍କୁ ଚାଲିବାରେ ବହୁତ କଷ୍ଟ ହେଉଥିଲା ଏବଂ ସେ ମନେ ମନେ ଭାବୁଥିଲେ ଯେ ଏତେ ଛୋଟ ପିଲା ଏତେ ସବୁ କରିଦେବ। ସେ ଏହା ଆଶା କରିନଥିଲେ, କିନ୍ତୁ ତାଙ୍କ ମନରେ ସେ ବହୁତ ଖୁସି ମଧ୍ୟ ହେଉଥିଲେ। ତାପରେ ସେ ରାହୁଲକୁ ଉଠାଇବାକୁ ଯାଆନ୍ତି ଏବଂ ଯେତେବେଳେ ରାହୁଲ ଉଠିଥାଏ, ସେ ତା ମାମିଙ୍କୁ ଦେଖି ହସିବାକୁ ଲାଗେ ଏବଂ ମାମି ମଧ୍ୟ ମୁରୁକି ହସିବାକୁ ଲାଗନ୍ତି ଏବଂ ଏବେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାକୁ ଲାଗେ। ଏବେ ଦ୍ୱିତୀୟ ଦିନ ମଧ୍ୟ ତା ମାମୁଁ ଘରକୁ ଆସନ୍ତି ନାହିଁ ଏବଂ ଆଜି ରାହୁଲ ପଢ଼ିବାକୁ ସ୍କୁଲ ଯାଏ ନାହିଁ। ସେ ତା ମାମିକୁ କୁହେ ଯେ ମାମି, ଆଜି ମୋର ସ୍କୁଲ ଯିବାକୁ ଇଚ୍ଛା ହେଉନାହିଁ। ତାପରେ ତା ମାମି କହିଲେ, ଠିକ୍ ଅଛି, ଯାଅ ନାହିଁ, କିନ୍ତୁ ମୁଁ ଜାଣେ ତୁମେ ସ୍କୁଲ ଯିବାକୁ କାହିଁକି ଚାହୁଁନାହଁ। ତାପରେ ସେ କୁହେ, ନା ମାମି, ଆଜି ମୁଁ ଘରେ ବସି ପଢ଼ିବି। ଚା ଏବଂ ନାସ୍ତା ଖାଇସାରିବା ପରେ ସେ ତାଙ୍କ ରୁମ୍କୁ ଯାଏ ଏବଂ ତାଙ୍କ ମାଇଁଙ୍କୁ କୁହେ ଯେ ମୁଁ ଏବେ ପଢ଼ିବାକୁ ଯାଉଛି, ଯଦି ତୁମେ ମୋତେ ଭେଟିବାକୁ ଚାହିଁବ ତେବେ ମୋ ପାଖକୁ ଆସିଯିବ। ରାହୁଲ କିଛି ସମୟ ପଢ଼ିଥାଏ ଏବଂ ତାପରେ ତାଙ୍କ ମାଇଁ ସୀମା ତାଙ୍କ ପାଖକୁ ଆସନ୍ତି। ରୁମ୍କୁ ଯିବା ପରେ ଦୁହେଁ ଶୋଇପଡ଼ନ୍ତି ଏବଂ ପରସ୍ପର ସହିତ ରୋମାଣ୍ଟିକ୍ ମୁଡ଼ରେ କଥାବାର୍ତ୍ତା ଆରମ୍ଭ କରନ୍ତି। ତାପରେ ଦୁହେଁ ପୁଣି ଉଲଗ୍ନ ହୋଇଯାଆନ୍ତି ଏବଂ ଏହି ରୁମ୍ରେ ଶାରୀରିକ ହେବା ଆରମ୍ଭ କରନ୍ତି। ରାହୁଲ ବୟସରେ ବହୁତ ଛୋଟ ଥିଲେ ଏବଂ ଯେତେବେଳେ ସେ ତାଙ୍କ ବୟସରୁ ବଡ଼ ମାଇଁଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ, ତ ସେ ଚରମ ଆନନ୍ଦ ପାଉଥିଲେ, ଯାହା ସେ ପୂର୍ବରୁ କେବେ ଅନୁଭବ କରିନଥିଲେ। ଏବଂ ଏଠାରେ ତାଙ୍କ ମାଇଁ ମଧ୍ୟ ସେହି ପୁଅ ସହିତ ଏତେ ଖୁସି ଅନୁଭବ କରୁଥିଲେ, ଯାହା ସେ ତାଙ୍କ ସ୍ୱାମୀଙ୍କ ସହିତ କେବେ ଅନୁଭବ କରିନଥିଲେ। ଏବଂ ଏବେ ସେ ଏସବୁକୁ ବହୁତ ପସନ୍ଦ କରିବାକୁ ଲାଗିଥିଲେ ଏବଂ ତାପରେ ସେ ରାହୁଲକୁ ପୂର୍ଣ୍ଣ ସମର୍ଥନ କରିବା ଆରମ୍ଭ କଲେ। ଏବେ ଦୁହେଁ ପ୍ରବଳ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି ଏବଂ ଯେତେବେଳେ ସେମାନେ ଥକା ହୋଇଯାଆନ୍ତି, ଦୁହେଁ ଶୋଇପଡ଼ିଥାନ୍ତି। ଏବେ ଏହି କ୍ରମ ଅନେକ ଦିନ ଧରି ନିରନ୍ତର ଜାରି ରହିଥାଏ। ମାମୁଁ ଦିନରେ କାମକୁ ଚାଲି ଯାଉଥିଲେ ଏବଂ ରାହୁଲ ଦିନରେ ସ୍କୁଲ ଯାଉନଥିଲା, କାରଣ ତାଙ୍କ ମାମୁଁ ରାତିରେ ଘରକୁ ଆସୁଥିଲେ। ତ ରାହୁଲ ଏବଂ ତାଙ୍କ ମାଇଁଙ୍କ ମିଳନ ହୋଇପାରୁନଥିଲା। ତେଣୁ ରାହୁଲ ସ୍କୁଲ ଯାଉନଥିଲେ ଏବଂ ଦିନସାରା ତାଙ୍କ ମାଇଁଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ରାହୁଲଙ୍କ ମାମୁଁ ରାଜେଶ ଭାବୁଥିଲେ ଯେ ତାଙ୍କ ଭଣଜା ରାହୁଲ ସ୍କୁଲ ଚାଲିଯାଇଥିବ, କିନ୍ତୁ ତାଙ୍କ ପିଠି ପଛରେ ଘରେ କ'ଣ ଘଟୁଛି ତାହା ସେ ଜାଣିନଥିଲେ, କାରଣ ସେ ତାଙ୍କୁ ଛୋଟ ପିଲା ଭାବି ନିଜ ଘରେ ରଖିଥିଲେ। ଗୋଟିଏ ଦିନ ସୀମା ଟିକିଏ ଅସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱାମୀ ରାଜେଶ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ କହିଥିଲେ ଯେ ତାଙ୍କ ମାଧ୍ୟମରେ ସନ୍ତାନ ଜନ୍ମ ହୋଇପାରିବ ନାହିଁ, କାରଣ ତାଙ୍କ ଭିତରେ ଅଭାବ ରହିଛି। ଏହାପରେ ରାଜେଶ ନିରାଶ ହୋଇଗଲେ ଏବଂ ସ୍ୱାମୀ ସ୍ତ୍ରୀ ଉଭୟ ଘରେ ପହଞ୍ଚିଗଲେ। ଏପଟେ ରାହୁଲ ତାଙ୍କ ମାଇଁଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କଲେ ଏବଂ ଯେତେବେଳେ ସୁଯୋଗ ପାଇଲେ ସେ ଚୌକା ମାରିଦେଉଥିଲେ। ସେ ରୋଷେଇ ଘର ହେଉ କି ଶୟନକକ୍ଷ, ସେ କୌଣସି ସ୍ଥାନରେ ହାର ମାନୁନଥିଲେ। ତାଙ୍କ ମାଇଁ ମଧ୍ୟ ତାଙ୍କ ଇଙ୍ଗିତରେ ପଛ ଦ୍ୱାର ଖୋଲି ଦେଉଥିଲେ। ଏହି କାମ ନିରନ୍ତର ଚାଲିଥିଲା। ତାପରେ ଗୋଟିଏ ଦିନ ସୀମା ଗର୍ଭବତୀ ହୁଏ ଏବଂ ପ୍ରାୟ 6 ମାସ ବିତିଯାଏ। ତାଙ୍କ ପେଟ ଫୁଲିବାକୁ ଲାଗେ। ତାପରେ ତାଙ୍କ ସ୍ୱାମୀ ଏହା ବିଷୟରେ ଜାଣିପାରନ୍ତି ତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ସେ ତାଙ୍କ ସ୍ତ୍ରୀ ସୀମାଙ୍କୁ କୁହନ୍ତି ଯେ ଡାକ୍ତର ମୋତେ କହିଥିଲେ ଯେ ତୁମର କୌଣସି ସନ୍ତାନ ହୋଇପାରିବ ନାହିଁ, ତେବେ ଏସବୁ କିପରି ହେଲା?
ଏବେ ତାଙ୍କ ସ୍ୱାମୀ ଟିକେ ସନ୍ଦେହ କରିବାକୁ ଲାଗନ୍ତି। ତାପରେ ରାଜେଶ ତାଙ୍କ ସ୍ତ୍ରୀ ସୀମାଙ୍କୁ କୁହନ୍ତି, କାଲି ପ୍ରସ୍ତୁତ ହୋଇଥିବ, କାଲି ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ସୀମା ଜାଣିନଥିଲା ଯେ ରାଜେଶ ତାଙ୍କୁ କାହିଁକି ହସ୍ପିଟାଲ ନେଉଛନ୍ତି। ରାଜେଶ ସୀମାଙ୍କୁ ହସ୍ପିଟାଲ ନେଇଯାଆନ୍ତି ଏବଂ ଯେତେବେଳେ ସେଠାରେ ଉଭୟଙ୍କୁ ପରୀକ୍ଷା କରାଯାଏ, ଜଣାପଡ଼େ ଯେ ଏହି ପିଲା ରାଜେଶଙ୍କର ନୁହଁ, ବରଂ ଅନ୍ୟ କାହାର। ରାଜେଶ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ତାପରେ ସେ ସୀମାକୁ ପଚାରନ୍ତି ଯେ କୁହ, ଏହା କାହାର ପିଲା? ତାଙ୍କ ସ୍ତ୍ରୀଙ୍କଠାରୁ ଏତେ ବଡ଼ ବିଶ୍ୱାସଘାତକତା ପାଇବା ପରେ ତାଙ୍କ ପାଦ ତଳୁ ମାଟି ଖସିଯାଏ, କାରଣ ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ବିଶ୍ୱାସ କରୁଥିଲେ। କିନ୍ତୁ ତାଙ୍କ ପଛପଟେ ତାଙ୍କ ସ୍ତ୍ରୀ ତାଙ୍କୁ ଏତେ ବିଶ୍ୱାସଘାତକତା କରିଥିଲେ। ଏବଂ ତାପରେ ସେ ରାଗିଯାଇ ତାକୁ ପଚାରନ୍ତି ଯେ ଏ ପିଲାଟି କାହାର? ସୀମା ପ୍ରଥମେ କିଛି କୁହେ ନାହିଁ, କିନ୍ତୁ ଯେତେବେଳେ ରାଜେଶ ତାକୁ ବହୁତ ପିଟିବାକୁ ଆରମ୍ଭ କରେ, ସେତେବେଳେ ସୀମା ତାକୁ ସତ କହିଥାଏ ଏବଂ କହିଥାଏ ଯେ ଏହି ପିଲାଟି ତୁମର ଭଣଜା ରାହୁଲର। ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଛି, ସେ ହିଁ ଏସବୁ କରିଛି। ଏହା ଶୁଣିବା ପରେ ସେ ଏହା ବୁଝିପାରିଲେ ନାହିଁ ଯେ ଏସବୁ କିପରି ସମ୍ଭବ, ଏତେ ଛୋଟ ପିଲାଟି କିପରି ସେହି କାମ କରିପାରିବ ଯାହା ମୁଁ କରିପାରିଲି ନାହିଁ। ତାପରେ ରାଜେଶ ତା ଭଉଣୀକୁ ଡାକି ସବୁକିଛି କହିଲା। ଏବେ ରାହୁଲର ମା କହିଲେ ଯେ ଯାହା ହୋଇସାରିଛି ଆମେ ଏହାକୁ ବଦଳାଇ ପାରିବା ନାହିଁ। ଭୁଲ ହୋଇଛି, କେହି ଏହା ଜାଣିନାହାନ୍ତି, ଦୁହେଁ ନିଜ ଇଚ୍ଛାରେ ଏହି ଭୁଲ କରିଛନ୍ତି। କିନ୍ତୁ ତାଙ୍କ ଭାଇ ରାଜେଶ କହିଲେ ଯେ ଏବେ ମୁଁ ତାକୁ ଗ୍ରହଣ କରିପାରିବି ନାହିଁ, ତୁମେ ତାକୁ ତୁମ ଘରକୁ ନେଇଯାଅ। ତାପରେ ରାହୁଲ କହିଲେ ଯେ ମୁଁ ମୋ ମାଇଁଙ୍କୁ ଛାଡ଼ିପାରିବି ନାହିଁ ଏବଂ ଏବେ ମୁଁ ତାଙ୍କୁ ମୋ ପାଖରେ ରଖିବି, ମୁଁ ତାଙ୍କ ବିନା ରହିପାରିବି ନାହିଁ। ଏବଂ ସୀମା ମଧ୍ୟ ସେହିପରି କହିଲେ ଯେ ମୁଁ ରାହୁଲ ବିନା ରହିପାରିବି ନାହିଁ। ତାପରେ ରାହୁଲର ମା ଉଭୟଙ୍କ ଜିଦ୍ ଆଗରେ ହାର ମାନି ତାଙ୍କ ଘରକୁ ନେଇଯାଆନ୍ତି ଏବଂ ତାପରେ ଧୀରେ ଧୀରେ କିଛି ସମୟ ବିତିଯାଏ ଏବଂ ଏବେ ନବମ ମାସ ଆସେ। ତାପରେ ସୀମା ଏକ ସୁନ୍ଦର ପୁଅକୁ ଜନ୍ମ ଦିଏ ଏବଂ ଯେତେବେଳେ ଏତେ ଛୋଟ ପୁଅର ପୁଅ ହୁଏ, ତେବେ ଏହା ଦେଖି ସମସ୍ତ ଗାଁ ଲୋକ ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବଂ ଏଠାରେ ତାଙ୍କ ସ୍ୱାମୀ ରାଜେଶ ତାଙ୍କ ଘରେ ଏକା ରହିଯାଆନ୍ତି। ଘର ତାଙ୍କୁ ଖାଁ ଖାଁ ଲାଗୁଥାଏ ଆଉ ସେ ସମ୍ପୂର୍ଣ୍ଣ ବେସାହାରା ହୋଇ ପଡ଼ନ୍ତି ଆଉ ତାଙ୍କ ଘରେ ଏକା ରୁହନ୍ତି। ଏବଂ ଅନ୍ୟପଟେ ତାଙ୍କ ସ୍ତ୍ରୀ ତାଙ୍କ ପିଲା ସହିତ ଖୁସିରେ ରୁହନ୍ତି। ବନ୍ଧୁଗଣ, ଏହି କାହାଣୀ କହିବାର ଉଦ୍ଦେଶ୍ୟ କାହାର ହୃଦୟକୁ ଆଘାତ ଦେବା ନୁହଁ, କାହାର ଭାବନାକୁ ଆଘାତ ଦେବା ନୁହଁ, କୌଣସି ପ୍ରକାରର ଅର୍ଥନୈତିକତା କିମ୍ବା ଅଶ୍ଳୀଳତାକୁ ପ୍ରୋତ୍ସାହିତ କରିବା ନୁହଁ। ସମାଜରେ ଘଟୁଥିବା ଏପରି ସମସ୍ୟା ବିଷୟରେ ସଚେତନ କରିବାର ଲକ୍ଷ୍ୟ ଏହି କାହାଣୀଟି ଉପସ୍ଥାପିତ ହୋଇଛି। ଏହି କାହାଣୀ ମାଧ୍ୟମରେ ଆମେ ଏକ ଶିକ୍ଷାଗତ ବାର୍ତ୍ତା ଦେଇ ଏପରି ଘଟଣା ବିଷୟରେ ସଚେତନତା ପ୍ରସାର କରିବାକୁ ଚାହୁଁଛୁ ଏବଂ ଆଶା କରୁଛୁ ଯେ ସମସ୍ତ ଲୋକ ନିଜ ନିଜ ଘରେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଅନ୍ୟ କୌଣସି ସମାନ କାହାଣୀରେ ଦେଖାଯିବ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।